ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଥୀ ବନ୍ଧୁ, ଆପଣମାନେ ବହୁ ମାତ୍ରାରେ ଆମ ସହିତ ଯୋଡ଼ି ହେଉଥିବାରୁ ଆଉ ସମ୍ପୂର୍ଣ୍ଣ ଓଡ଼ିଶାରେ କୋଣାନୁକୋଣରେ ଲୋକମାନେ ଆମକୁ ସପୋର୍ଟ କରୁଥିବାରୁ ମୁଁ ଆପଣଙ୍କ ପାଖରେ ସର୍ବଦା କୃତଜ୍ଞ ରହିବି। ସାହୁ ଆଗ୍ରୋ ସର୍ବଦା ଆପଣଙ୍କ ପାଖରେ କୃତଜ୍ଞ ରହିବ। ଆମେ ଗୋଟେ ବହୁତ ବଡ଼ ଚେଷ୍ଟା କରିଥିଲୁ, ଚେଷ୍ଟାକୁ ସଫଳ କରିବା ପାଇଁ ଆମେ ଚାହିଁଥିଲୁ। ସେଥିରେ ଆପଣମାନଙ୍କର ସହଯୋଗ ରହୁଥିବାରୁ ମୁଁ ଆପଣଙ୍କ ପାଖରେ ବହୁତ ଖୁସି ଆଉ ତା ସହିତ ଗର୍ବିତ ରହିବି। ସାହୁ ଆଗ୍ରୋ ଗୋଟେ ପ୍ରଥମ ଚେଷ୍ଟା ଥିଲା, ଯେଉଁ ସମ୍ପୂର୍ଣ୍ଣ ଓଡ଼ିଶାରେ ଯେଉଁ ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ା ଯେଉଁ ଲୋପ ପାଇଯାଉଛି, ତାକୁ ଆମେ କିଭଳି ପୁନରାବୃତ୍ତି କରିପାରିବା, ଲୋକମାନଙ୍କ ପାଖରେ ଭଲ ମାତ୍ରାରେ ପହଞ୍ଚାଇ ପାରିବା। ଲୋକମାନେ ଖୋଜି ଖୋଜି ସେ କୁକୁଡ଼ାକୁ ପାଉନାହାନ୍ତି, କିଭଳି ଭାବରେ ସେ କୁକୁଡ଼ାକୁ ସେମାନେ ତାଙ୍କର ହାତ ପାହାନ୍ତାରେ ପାଇପାରିବେ ଆଉ ତାକୁ ପାଳନ କରି ନିହାତି କିଛି ଆଗକୁ ଆଗକୁ ବଢ଼ିପାରିବେ, ବହୁତ ଲାଭବାନ ହେଇପାରିବେ, ସେ ବିଷୟରେ ମାନେ ଯାହା କିଛି ଆମେ ଚେଷ୍ଟା କରିଥିଲୁ, ସେଥିରେ ଆପଣଙ୍କର ଯୋଗଦାନ ପାଇଁ ଆମେ କିଛି ମାତ୍ରାରେ ସଫଳ ହେଇଛୁ। ଆଗକୁ ମଧ୍ୟ ସେଇ ସଫଳତା ଜାରି ରହିବ ବୋଲି ମୁଁ ଆଶା କରିବି। ସାଥୀ ବନ୍ଧୁ, ମୁଁ ତ ବହୁତ କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି, ଯେଉଁ ଭିଡ଼ିଓରେ ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଆପଣ ଗୋଟେ 100%ର ଗୋଟେ ସଫଳ ଚାଷୀଟିଏ ହେଇପାରିବେ ବୋଲି ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ା ଉପରେ ମୁଁ ଆଶା କରିବି। ବହୁତ କିଛି ଟିପ୍ସ ଆପଣଙ୍କୁ ଦେଇଛି, ବହୁତ କିଛି ଜ୍ଞାନ ଆପଣଙ୍କ ସହିତ ସେୟାର କରିଛି, ଯେଉଁଥିରେ ଆପଣଙ୍କର ମାନେ ଗୁରୁତ୍ୱପୂର୍ଣ୍ଣ ବି କ'ଣ ରହିଛି ସେ ଭିଡ଼ିଓ ମାଧ୍ୟମରେ ସେସବୁ ଆପଣଙ୍କ ସହିତ ଡିସ୍କସନ୍ କରିଛି। ଆପଣମାନେ ସେ ଭିଡ଼ିଓକୁ ଯାଆନ୍ତୁ ଆଉ ଦେଖନ୍ତୁ କିଭଳି ଭଲ ଭଲ ଭାବରେ ଆମେ ସ୍ୱଳ୍ପ ବଜେଟରେ କୁକୁଡ଼ାଟିଏ ପାଳନ କରିପାରିବା, ଆଉ ଅଳ୍ପ ବଜେଟରେ ଆମେ ପାଳନ କରି କିଭଳି ଲାଭବାନ ହେଇପାରିବା। ବହୁତ କିଛି ବି ଜ୍ଞାନ ବହୁଳ ବିଷୟବସ୍ତୁ ଆପଣଙ୍କ ସହ ସେୟାର କରିଛି। ଆଜି ଯେଉଁ ଖରାଦିନ ସମୟରେ ଗୋଟେ ବହୁତ ବଡ଼ ସମସ୍ୟା ଆସେ, ଏଇଟା ସମ୍ପୂର୍ଣ୍ଣ ଓଡ଼ିଶାରେ ବର୍ତ୍ତମାନ ଲାଗିକି ରହିଛି, ଯେମିତିକି ଧଳା ଝାଡ଼ା ସମସ୍ୟା। ତେଣୁକରି ଧଳା ଝାଡ଼ା ସମସ୍ୟା ବହୁତ ଲୋକମାନଙ୍କୁ ଏଡ଼େଇ ଦେଇଥାନ୍ତି, ସେମାନଙ୍କୁ କିଛି ଲାଗେନି କି ଧଳା ଝାଡ଼ା ହେଲେ କ'ଣ କରିବା, ତ କାହିଁକି ହୁଏ, ତା'ର ପ୍ରତିକାର କ'ଣ। ତେଣୁକରି ଆଜି ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ଦେଖିବା, ଯେତେବେଳେ ଗୋଟେ ଗାଉଁଲି ଲୋକଟିଏ, ଘରୋଇ ଲୋକଟିଏ ଯେତେବେଳେ 8 10ଟି କୁକୁଡ଼ା ରଖୁଛି, ତେଣୁକରି ସିଏ ତାକୁ କୌଣସି ପ୍ରକାର ମେଡ଼ିସିନ ହେଲା, ଭ୍ୟାକ୍ସିନ୍ ହେଲା କି ସେମାନଙ୍କର ଫିଟନେସ୍ କେମିତି ଭଲ ରହିବ, ସେମାନେ କିଭଳି ଗୋଟେ ଭଲ ମାନେ କଲଚର୍ଟିଏ ରେଡ଼ି କରିପାରିବେ କିମ୍ବା ତାଙ୍କ ପାଖରେ ଯେକୌଣସି କୁକୁଡ଼ା ଅଛି ସେମାନେ ତା'ର ବଂଶ ବିସ୍ତାର କିଭଳି କରିପାରିବେ, ସେ ବିଷୟରେ କୌଣସି ପ୍ରକାର ସେମାନଙ୍କ ମନରେ ଧାରଣା ନାହିଁ କିମ୍ବା ତାକୁ ବଢ଼ାଇବା ପାଇଁ ଚାହୁଁନାହାନ୍ତି। ତା ଦେହରୁ ଗୋଟେ କାରଣ ରହିଲା, ସେମାନଙ୍କର ଯାହା କିଛି କୁକୁଡ଼ା ସେମାନଙ୍କ ପାଖରେ ଅଛି, ସେମାନଙ୍କୁ ସେମାନେ କୌଣସି ପ୍ରକାର ଟ୍ରିଟମେଣ୍ଟ କରୁନାହାନ୍ତି, ଯେମିତିକି ସେମାନଙ୍କର କୌଣସି ପ୍ରକାର ବଂଶ ବିସ୍ତାର ବି ହେଇପାରୁନି। ଆପଣମାନେ ଦେଖନ୍ତୁ, ଯଦି ଆମେ ଦେଖିଲେ ଗୋଟେ ଘରୋଇ ଲୋକଟିଏ ଯଦି ପାଖରେ କୁକୁଡ଼ା 8 10ଟି ଅଛି, ତାକୁ ଧଳା ଝାଡ଼ା ହେଉଛି, ତ କାହିଁକି ହେଉଛି ସେ କୌଣସି ପ୍ରକାର ଧ୍ୟାନ ଦେଉନି। ଆମେ ସବୁବେଳେ ମନେ ରଖିବା, ଧଳା ଝାଡ଼ା ହେଲା ତା'ର ମୁଖ୍ୟ ମୁଖ୍ୟ କାରଣ ସବୁ କ'ଣ ରହୁଛି। ଯଦି ଆପଣ ସମ୍ପୂର୍ଣ୍ଣ ରୂପେ କୁକୁଡ଼ାମାନଙ୍କୁ ବାହାରକୁ ଛାଡ଼ୁଛନ୍ତି ବୁଲିବା ପାଇଁ, ସେ କ୍ଷେତ୍ରରେ ଆପଣଙ୍କର କ୍ୟାମ୍ପସ୍ ଭିତରେ ଆପଣ କେବେ କୌଣସି ଜାଗାରେ ପାଣି ଷ୍ଟୋରେଜ୍ ହେବାର ଜାଗା ରଖନ୍ତୁନି, ନାଳ ନର୍ଦ୍ଦମା ରଖନ୍ତୁନି। ଆଉ ଯଦି ନାଳ ନର୍ଦ୍ଦମା ଆପଣଙ୍କ ପାଖରେ ଅଛି, ତା'ର ମାନେ ବାହାର ପଟରୁ ଆପଣ ସେ ନାଳ ନର୍ଦ୍ଦମାକୁ ବାହାରକୁ ରଖିକି ଆପଣ ତା ଭିତରେ ଆପଣ ଏଇ ଯେଉଁ ଗ୍ରୀନ୍ ନେଟ୍ ଆପଣ ଦେଖୁଛନ୍ତି, ଏଇଭଳିଆ କ୍ୟାମ୍ପସ୍ ଆପଣ କରିପାରିବେ, ତା ଭିତରେ କୁକୁଡ଼ାମାନଙ୍କୁ ଛାଡ଼ିପାରିବେ। କିନ୍ତୁ ଯଥାସମ୍ଭବ ମୋଟାମୋଟି ଭାବରେ କହିବା ପାଇଁ ଗଲେ ଆପଣ ନାଳ ନର୍ଦ୍ଦମା ପାଣିକୁ କୁକୁଡ଼ାମାନଙ୍କୁ ପିଇବା ପାଇଁ ଦିଅନ୍ତୁନି। କାରଣ ଆପଣ ଦେଖନ୍ତୁ, ଆପଣ ଗୋଟେ ଶରୀର ଅଛି ତ, ତେଣୁକରି ସେମାନଙ୍କ ପାଇଁ ନିହାତି ସୁସ୍ଥ ପରିବେଶ ନିହାତି ଆବଶ୍ୟକ। ଆପଣ ସେମାନଙ୍କୁ ସୁସ୍ଥ ପରିବେଶ ଦେବେ ତ ଭଲ ରେଜଲ୍ଟ ପାଇବେ, ନହେଲେ ପାଇବେ ନାହିଁ। ତାପରେ ଗୋଟେ କଥା ରହିଲା ଭ୍ୟାକ୍ସିନେସନ୍ ପ୍ରୋସେସ୍। ବହୁତ ଲୋକ, ଘରୋଇ ଲୋକମାନେ ଭ୍ୟାକ୍ସିନେସନ୍ ପ୍ରୋସେସ୍କୁ, ଭ୍ୟାକ୍ସିନେସନ୍ କ'ଣ ସେମାନେ ଜାଣିନାହାନ୍ତି, ଭ୍ୟାକ୍ସିନେସନ୍ କାହିଁକି କରାଯାଏ ସେମାନେ ଜାଣିନାହାନ୍ତି, ଭ୍ୟାକ୍ସିନେସନ୍ କଲେ କ'ଣ ପ୍ରଭାବ ପଡ଼ିବ, କ'ଣ ସେମାନଙ୍କର ମାନେ ବେନିଫିଟ୍ ସେମାନେ ହେଇପାରିବ, କୌଣସି ପ୍ରକାର ସେମାନଙ୍କ ଭିତରେ ଏଭଳି ନଲେଜ୍ ନାହିଁ। ତେଣୁକରି ମୁଁ କହି ରଖିବି, ଆପଣମାନେ ଟାଇମ୍ ଟୁ ଟାଇମ୍ ଭ୍ୟାକ୍ସିନେସନ୍ କରନ୍ତୁ। ଆଉ ଆପଣ 7, 14, 21, 28 କମ୍ପଲସରି ଭ୍ୟାକ୍ସିନେସନ୍ କରନ୍ତୁ। ଆଉ ବହୁତ ଲୋକମାନଙ୍କର କ୍ୱେଶ୍ଚନ୍ ରହୁଛି କି ଆମ ପାଖରେ 5 10ଟି ଛୁଆ ଅଛନ୍ତି କି 20ଟା ଛୁଆ ଅଛନ୍ତି, ଆମେ ସେମାନଙ୍କୁ କିଭଳି ଭ୍ୟାକ୍ସିନେସନ୍ କରିବୁ? ଦେଖନ୍ତୁ, ଭ୍ୟାକ୍ସିନେସନ୍ ଡୋଜ୍ ଆଗରୁ ପ୍ରାୟ 50ଟି ଛୁଆମାନଙ୍କ ପାଇଁ ମିଳିଯାଉଥିଲା, ବର୍ତ୍ତମାନ 50ଟି ଛୁଆମାନଙ୍କ ପାଇଁ ନାହିଁ। ନିହାତି ଆପଣଙ୍କୁ ଯଦି 5ଟି କୁକୁଡ଼ା ଆପଣଙ୍କ ପାଖରେ ଅଛି ତ 100 ଡୋଜ୍ କିଣିବା ପାଇଁ ପଡ଼ିବ। ଯଦି 50ଟି କୁକୁଡ଼ା ଅଛି ତ 100 ଡୋଜ୍, ତ 100ଟି କୁକୁଡ଼ା ଅଛି ତ 100 ଡୋଜ୍ ଆପଣଙ୍କୁ କିଣିବା ପାଇଁ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବି, ଆପଣମାନେ ଯଦି ପ୍ରଫେସନାଲି କିଛି କରିବା ପାଇଁ ଚାହୁଁଛନ୍ତି, ଦାୟିତ୍ୱର ସହିତ କିଛି କରିବା ପାଇଁ ଚାହୁଁଛନ୍ତି, ତ ଏମାନଙ୍କର ସଂଖ୍ୟା ଆସ୍ତେ ଆପଣ ବଢ଼ାନ୍ତୁ। ବଢ଼େଇଲେ ଆପଣ ସବୁ ପ୍ରକାର ଉପକୃତ ହେଇପାରିବେ। ତା ସହିତ ଧଳା ଝାଡ଼ା ଆସିଲେ ଆପଣ କୌଣସି ପ୍ରକାର ହେୟଜ୍ଞାନ କରନ୍ତୁନି। ଏଇ ଯେଉଁ ଧଳା ଝାଡ଼ା ହେଉଛି, ରାଣୀ କ୍ଷେତ୍ର ବି ଗୋଟେ ବହୁତ ବଡ଼ ଲକ୍ଷଣ। ଆପଣଙ୍କ କୁକୁଡ଼ାକୁ ଯଦି କୌଣସି ପ୍ରକାର ଧଳା ଝାଡ଼ା ସମସ୍ୟା ହେଉଛି, ଆପଣ ଦେଖୁଛନ୍ତି କୁକୁଡ଼ାଟି ଢୋଳେଇ ଢୋଳେଇ ଗୋଟେ ଜାଗାରେ ଛିଡ଼ା ହେଉଛି କି ତା'ର କୌଣସି ପ୍ରକାର ମାନେ ବଡ଼ିର ମୁଭମେଣ୍ଟ ଏତେ ସ୍ଲୋ ହେଇଯାଇଛି, ସେମାନଙ୍କର ଫିଟନେସ୍ ଏତେ ୱିକ୍ ହେଇଯାଇଛି, ସେମାନେ ଠିକ୍ ଭାବରେ ମୁଭମେଣ୍ଟ କରିପାରୁନାହାନ୍ତି। ଦେଶୀ କୁକୁଡ଼ାଟି ଆପଣ ଦେଖୁଥିବେ, ଦେଶୀ କୁକୁଡ଼ାଟି ସବୁବେଳେ ଉଡ଼ିଲା, ଖେଳିଲା, ବୁଲିଲା, କୌଣସି ପ୍ରକାର ମୁଭମେଣ୍ଟରେ ସେ ବ୍ୟସ୍ତ ଥାଏ। ଆପଣ ଯଦି ଦେଖୁଛନ୍ତି ଗୋଟେ ଦେଶୀ କୁକୁଡ଼ାଟେ ଶାନ୍ତ ସ୍ୱଭାବର ରହୁଛି, ତ ଆପଣମାନେ ସୁନିଶ୍ଚିତ ହେଇଯାଆନ୍ତୁ ତାର କିଛି ହେଇଛି ବୋଲି। ତେଣୁକରି ଏଇ ଯେଉଁ ଧଳା ଝାଡ଼ା ସମସ୍ୟା ପାଇଁ ଆପଣ ଦେଖିଲେ, ପ୍ରଥମତଃ କାରଣ ରହିଲା ଆପଣଙ୍କର ଦୂଷିତ ପାଣି ପିଇବା, ଆଉ ଆପଣଙ୍କର ରହିଲା ଭ୍ୟାକ୍ସିନେସନ୍କୁ ଆପଣ ଠିକ୍ ଭାବରେ ଫଲୋଅପ୍ ନ କରିବା। ଆପଣ ଦେଖୁଛନ୍ତି ଯେତେବେଳେ ଧଳା ଝାଡ଼ା ଆପଣଙ୍କର ଯେଉଁ ଏରିଆରେ ଏମାନେ ବୁଲୁଛନ୍ତି କୁକୁଡ଼ା, ସେ ଜାଗାରେ ଧଳା ଝାଡ଼ା ନାଳ, ଧଳାର ନାଳ ଝାଡ଼ା ପଡ଼ୁଛି, ତ ଆପଣମାନେ ସେଇ ଧଳା ନାଳ ଝାଡ଼ାକୁ କୌଣସି ପ୍ରକାର ହେୟଜ୍ଞାନ କରନ୍ତୁ ନାହିଁ। ବହୁତ ଡେଞ୍ଜର ସମସ୍ୟା ରହିବ। ଏଇ ଧଳା ଝାଡ଼ା ଆପଣଙ୍କୁ କୁକୁଡ଼ାକୁ ଯଦି ଥରେ ହେଇଛି, ହୁଏତ କାଁ ଭାଁ କୌଣସି କ୍ଷେତ୍ରରେ ଛାଡ଼ିଯାଏ, ନହେଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ କୁକୁଡ଼ାଟାକୁ ଛାଡ଼େ ନାହିଁ। ଆପଣମାନେ ଦେଖିଥିବେ କୁକୁଡ଼ାମାନଙ୍କର ମଳଦ୍ୱାର ତଳକୁ ତଳକୁ ଆପଣ ଦେଖିବେ ଧଳା ଧଳା ସବୁ ଅପରିଷ୍କାର ସବୁ ଲାଗିଥିବ, ସବୁ ଝାଡ଼ା ଲାଗିଥିବ। ଏଇଟା ହେଉଛି ଧଳା ଝାଡ଼ା ସମସ୍ୟା। ଯଦି ଆପଣ ତାକୁ କେୟାର ନ କରୁଛନ୍ତି, 5-7 ଦିନ ଭିତରେ ସେ କୁକୁଡ଼ାଟି ମରିଯିବ। ଆମେ ଜାଣିଲେ କ'ଣ କ'ଣ ସବୁ କାରଣ ରହୁଛି। ଆପଣଙ୍କୁ କହି ରଖିବି, ଆପଣମାନେ ନାଳ ନର୍ଦ୍ଦମା ପାଣିଠାରୁ କୁକୁଡ଼ାଙ୍କୁ ଦୂରେଇ ରଖନ୍ତୁ। ତା ସହିତ ସେମାନଙ୍କୁ ଗୋଟେ ଭଲ କ୍ଲାଇମେଟ୍ ଦିଅନ୍ତୁ, ତା ସହିତ ଭଲ ପାଣି, ସ୍ୱଚ୍ଛ ପାଣି ସେମାନଙ୍କୁ ପିଇବା ପାଇଁ ଦିଅନ୍ତୁ, ଆଉ ପ୍ରପର୍ ଟାଇମ୍ ଟୁ ଟାଇମ୍ ଆପଣ ଭ୍ୟାକ୍ସିନେସନ୍ କରନ୍ତୁ। ଆଉ ତା ସହିତ ଆପଣମାନେ ଏହାର ପ୍ରତିକାର କ'ଣ କରିବେ? ଯଦି ଦେଖୁଛନ୍ତି ଆପଣଙ୍କ କୁକୁଡ଼ାମାନଙ୍କୁ ଧଳା ଝାଡ଼ାର ସମସ୍ୟା ଆସିଛି, ଆପଣମାନେ ଯଦି ଭ୍ୟାକ୍ସିନେସନ୍ ଆପଣ କରିଦେଇଛନ୍ତି, ଭ୍ୟାକ୍ସିନେସନ୍ କଲା ପରେ ଆପଣଙ୍କୁ ଦେଖିବେ ଆପଣଙ୍କ କୁକୁଡ଼ାମାନଙ୍କୁ ଫେର ଆଉ ଥରେ ଧଳା ଝାଡ଼ା ସମସ୍ୟା ଆସିଲା, ତା'ର କାରଣ ରହୁଛି ଆପଣଙ୍କର କୁକୁଡ଼ା କୌଣସି ପ୍ରକାର ଦୂଷିତ ପାଣି ପିଉଛି କିମ୍ବା କୌଣସି ପ୍ରକାର ଯଦି ବାହାର ଜାଗାରେ ରାଣୀ କ୍ଷେତ୍ର କୌଣସି ପ୍ରକାର ସମସ୍ୟା ଅଛି, ଯଦି ଆପଣଙ୍କ ଫାର୍ମକୁ କୌଣସି ପ୍ରକାର କିଛି ପ୍ରଭାବ ପଡ଼ିଛି, ତ ଧଳା ଝାଡ଼ା ସମସ୍ୟା ଆସିପାରେ। ଆପଣ ଭ୍ୟାକ୍ସିନେସନ୍ କଲେ ଆପଣ କମ୍ପ୍ଲିଟଲି ଆପଣ ଠିକ୍ ହେଇଗଲେ ବୋଲି ଆପଣ ଭାବିବେନି, କିନ୍ତୁ 80% ଆପଣ ସିଓର ହେଇଯିବେ ଆପଣଙ୍କର ଭଲ ଷ୍ଟେଜ୍ରେ ଆପଣ ଅଛନ୍ତି। ସେ କ୍ଷେତ୍ରରେ ଆପଣ କ'ଣ କରିବେ? ଭିରାସିଡ୍ ଏସ୍ ପାଉଡ଼ର, ଭିରାସିଡ୍ ଏସ୍ ପାଉଡ଼ରକୁ ଆପଣ 1 ଗ୍ରାମ 100 କୁକୁଡ଼ାଙ୍କୁ, ପ୍ରାୟ ଯଦି ବଡ଼ ସାଇଜ୍ର ଲେଇଂ ବାର୍ଡ଼ ଆପଣଙ୍କର ହେଇଥିବ, ପ୍ରାୟ 5 ଲିଟର ପାଣିରେ ଆପଣ 1ରୁ 2 ଗ୍ରାମ ଭିରାସିଡ୍ ଏସ୍ ପାଉଡ଼ର ଦେଇପାରନ୍ତି। ଯଦି ଛୋଟ ସାଇଜ୍ର ଛୁଆ ହେଇଥିବେ, ତ 1 ଲିଟର ପାଣିରେ ଆପଣ 1 ଗ୍ରାମ ଭିରାସିଡ୍ ଏସ୍ ପାଣି ପିଇବା ପାଇଁ ସେମାନଙ୍କୁ ଦେବେ। ତା ସହିତ କୁକୁଡ଼ାମାନଙ୍କୁ ପ୍ରତ୍ୟେକ ସପ୍ତାହରେ ନିହାତି ଆପଣ ଥରେ ଚେଷ୍ଟା କରନ୍ତୁ, ଆପଣଙ୍କ ଫାର୍ମ ହେଉ କିମ୍ବା ଆପଣଙ୍କର କୁକୁଡ଼ାମାନଙ୍କ ଉପରେ ହେଉ, ଭିରାସିଡ୍ ଏସ୍ 4 ଗ୍ରାମ 1 ଲିଟର ପାଣିରେ ପକାଇକି ସ୍ପ୍ରେ କରିବା ପାଇଁ। ଯଦି ସ୍ପ୍ରେ କରିବେ, ଏମାନଙ୍କୁ ଆଉ କୌଣସି ପ୍ରକାର ଭାଇରାଲ୍ ଇନଫେକ୍ସନ୍ ଆସିବନି, ଆଉ ଧଳା ଝାଡ଼ାର ସମସ୍ୟା କିଛି ରହିବନି। ଯଦି କୌଣସି କାରଣରୁ ଭୁଲବଶତଃ କୁକୁଡ଼ାଟି ଆପଣଙ୍କର ଦୂଷିତ ପାଣି ପିଇ ଦେଇଛି, ତ କୌଣସି ପ୍ରକାର ଆପଣଙ୍କୁ ଅସୁବିଧା ହେବନି। ତେଣୁ କରିକି ଏଇ ଯେଉଁ ଧଳା ଝାଡ଼ା ସମସ୍ୟା ଯଦି ଆପଣଙ୍କ ଫାର୍ମରେ ଲଗାତାର ଲାଗିକି ରହୁଛି, ତ ଆପଣ ଫାର୍ମକୁ ନିହାତି ସାନିଟାଇଜ୍ କରିକି ରଖନ୍ତୁ। ପ୍ରତ୍ୟେକ 15 ଦିନରେ ନିହାତି ଆପଣଙ୍କ ଫାର୍ମକୁ ଥରେ ଭିରାସିଡିଏସ୍ ସ୍ପ୍ରେ କରନ୍ତୁ, କୁକୁଡ଼ାମାନଙ୍କ ଉପରେ ସ୍ପ୍ରେ କରନ୍ତୁ। ଯେତେବେଳେ ଜନ୍ମ ସମୟରେ ଦେଖିବେ ଆପଣ କୁକୁଡ଼ା ଛୁଆମାନଙ୍କୁ ଛୋଟ ଛୋଟ ଅଳ୍ପ ଅଳ୍ପ ପରିମାଣର ଧଳା ଧଳା ଝାଡ଼ା ଆସୁଛି, ସେଥିରେ ଗୋଟେ ମୁଖ୍ୟ କାରଣ ରହିଲା ଆପଣଙ୍କର କୁକୁଡ଼ାଙ୍କୁ ଯଦି ଆପଣ ଠିକ୍ ପରିମାଣରେ ଭିଟାମିନ୍, କ୍ୟାଲସିୟମ୍, ବି କମ୍ପ୍ଲେକ୍ସ ଏଗୁଡ଼ା ସବୁ ନ ଦେଉଛନ୍ତି, ସେଥିରେ ଗୋଟେ ଗାଉଟ୍ର ଗୋଟେ ସମସ୍ୟା ଆସିଥାଏ। ସେ ଗାଉଟ୍ର ପ୍ରଭାବରେ ଆପଣ ଛୋଟ ଛୁଆମାନଙ୍କୁ ଧଳା ଝାଡ଼ା ସମସ୍ୟା ଆସେ। ତେଣୁକରି ସେ ଯେଉଁ ଛୋଟ ଛୁଆଙ୍କୁ ଯେତେବେଳେ ଧଳା ଝାଡ଼ା ସମସ୍ୟା ଆସିବ, ସେଟା ଏତେ ଡେଞ୍ଜର ନୁହଁ, କିନ୍ତୁ ଆପଣ ସେ ସମୟରେ କୁକୁଡ଼ାମାନଙ୍କୁ ଡାଇରିଆର ଯେକୌଣସି ମେଡ଼ିସିନ ଆପଣ ଦେଇପାରନ୍ତି, ଯଥା ଆପଣ ଡକ୍ସପ୍ରିମ୍ ହେଲା, ମେଟାପ୍ରିମ୍ ହେଲା, ଏମିତି କିଛି ଆପଣଙ୍କର ମେଡ଼ିସିନ ଅଛି, ଆପଣ ସେମାନଙ୍କୁ ଦେଇକି କଣ୍ଟ୍ରୋଲ କରିପାରିବେ। ଆଉ ଯଥାସମ୍ଭବ ଆପଣ ଚେଷ୍ଟା କରିବେ କୁକୁଡ଼ାମାନଙ୍କୁ ଦୂଷିତ ପାଣି ନ ପିଇବା ପାଇଁ, ଆଉ ତା ସହିତ ଟାଇମ୍ ଟୁ ଟାଇମ୍ ଆପଣ ଭ୍ୟାକ୍ସିନେସନ୍ କରନ୍ତୁ। ଆଉ ଧଳା ଝାଡ଼ା ଯଦି ସମସ୍ୟା ଆପଣଙ୍କର ସବୁକିଛି ଆପଣ ଟ୍ରିଟମେଣ୍ଟ କରିଛନ୍ତି, ଧଳା କୌଣସି ପ୍ରକାର ଅସୁବିଧା ନାହିଁ, ତଥାପି ଯଦି ଧଳା ଝାଡ଼ା ସମସ୍ୟା ଆସୁଛି, ଆମ ସହିତ ଯୋଗାଯୋଗ କରନ୍ତୁ। ଆମକୁ କଣ୍ଟାକ୍ଟ କରିବାର ନମ୍ବରଟି ହେଲା 7978079082। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9438793450। ଏଇ ଦୁଇଟା ନମ୍ବରରେ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ରଖିପାରିବେ, ଆମ ସହିତ ଯୋଗାଯୋଗ କରିକି ଆପଣଙ୍କର ସବୁ ସମସ୍ୟାର ସମାଧାନ ନେଇପାରିବେ। ଆଉ ଆପଣଙ୍କୁ କହି ରଖିବି, ଆପଣମାନେ ଯଦି ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ା ଚାହୁଁଛନ୍ତି, ଖାଣ୍ଟି ଗାଉଁଲି ଦେଶି କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛନ୍ତି, ଆପଣ ଦେଖିପାରୁଥିବେ ଆମ ବ୍ୟାକ୍ ସାଇଡ଼୍ରେ। ତେଣୁ କରିକି ଆମ ସହିତ ଯୋଗାଯୋଗ କରିପାରିବେ, ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରକାର ସାହାଯ୍ୟ ସହଯୋଗ ମିଳିବ ଆଉ ମାର୍କେଟିଂର ବହୁତ ବଡ଼ ଫେସିଲିଟି ମଧ୍ୟ ମିଳିବ। ଆଗାମୀ ସମୟରେ ମୁଁ ଆଉ ଆପଣଙ୍କ ସହିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ସହିତ ଡିସ୍କସନ୍ କରିବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।